ଏବେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଟିକାକରଣପୋଷ୍ଟରକୁ ନେଇ ରାଜନୀତି ସରଗରମ। ଆଜି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଟିକାକରଣ ଅଭିଯାନକୁ କ୍ୟାମ୍ପେନିଂ ମୋଡ୍ରେ ଆରମ୍ଭ କରାଯାଉଥିବାରୁ କଟକ ନଗରର ସଭାପତି ଲଲାଟେନ୍ଦୁ ବଡ଼ୁ ଓ ରାଜ୍ୟ ସଂଖ୍ୟା ଲଘୁ ମୋର୍ଚ୍ଚା ସଭାପତି ସିକନ୍ଦର ଅଲିଙ୍କ ନେତୃତ୍ୱରେ ବିଭିନ୍ନ ଟିକାକରଣ କେନ୍ଦ୍ର ବୁଲି ଦେଖିଥିଲେ। କିଛି ସ୍ଥାନରେ ଅବ୍ୟବସ୍ଥା କାରଣରୁ ଟିକାକରଣ ଆରମ୍ଭ ହୋଇପାରିନଥିଲା ବେଳେ ଅନ୍ୟ ସମସ୍ତ ସ୍ଥାନରେ ଟିକାକରଣକୁ ଯେଉଁ ପ୍ରଧାନମନ୍ତ୍ରୀ ସାରା ଭାରତ ବର୍ଷରେ ମାଗଣାରେ ସହଜ ଉପଲବ୍ଧ କରାଇଥିଲେ, ତାଙ୍କ ଫଟୋଟିଏ ମଧ୍ୟ ଲଗାଇ ନଥିବାରୁ ଘୋର ଅସନ୍ତୋଷ ବ୍ୟକ୍ତ କରିଥିଲେ। କେବଳ ନବୀନ ବାବୁଙ୍କ ଫଟୋ ଲଗାଇ କ୍ଷୁଦ୍ର ରାଜନୈତିକ ମାନସିକତା ରାଜ୍ୟ ସରକାର କରୁଛନ୍ତି ବୋଲି ଭାଜପା ନେତାମାନେ କହିଥିଲେ। ତୁରନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଯଥାସ୍ଥାନରେ ଲଗାଇବାକୁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସତ୍ୟବ୍ରତ ମିଶ୍ର, ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ମହମ୍ମଦ ଶିବିର, ଜିଲ୍ଲା ସମ୍ପାଦକ ଜୟକୃଷ୍ଣ ସ୍ୱାଇଁ, ଜିଲ୍ଲା କାର୍ଯ୍ୟାଳୟ ସମ୍ପାଦକ ସୁଧୀର ଶତପଥୀ, ସଦାନନ୍ଦ ବିଶ୍ୱାଳ, ନମିତା ମିଶ୍ର, ଉଷା ପାତ୍ର, ଶିବେଶ ମିଶ୍ର ଆଦି କଟକ ନଗରର ଟିକାକରଣ କେନ୍ଦ୍ର ବୁଲି ଦେଖିବା ସହିତ ଟିକା ନେବାକୁ ସାହି ବସ୍ତିରେ ପ୍ରଚାରିତ କରି ବିଭିନ୍ନ ଟିକାକରଣ କେନ୍ଦ୍ରକୁ ଲୋକଙ୍କୁ ଆଣିଥିଲେ। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବା ପାଇଁକି ଆମ ଚ୍ୟାନେଲ।